ଚୌଦ୍ୱାର ନୂଆପାଟଣାଠାରେ ଲାଲଚାନ୍ଦ ରିସର୍ଟ ପକ୍ଷରୁ ହେବାକୁ ଥିବା ପଞ୍ଚତାରକା ହୋଟେଲ ପାଇଁ ଲାଲଚାନ୍ଦ ଇଡ୍କୋଠାରୁ ଜମି ଅଧିଗ୍ରହଣ କରିସାରିଛି। ପାହାଡ଼ ଉପରେ ନିର୍ମାଣ ହେବାକୁ ଥିବା ଏହି ପଞ୍ଚତାରକା ହୋଟେଲ ଏବେ ତଳେ ଗାଁର ଗୋଚର ଜମି ବା ପଶ୍ଚିମ ପଟେ ଥିବା ସ୍କୁଲ ପଡ଼ିଆକୁ ଜୋର ଜବରଦସ୍ତି କରି ପାଚେରୀ ନିର୍ମାଣ କରୁଛି। ଏନେଇ କୌଣସି ଜନଶୁଣାଣି କିମ୍ବା ଗ୍ରାମସଭା କରିନାହାନ୍ତି, ଯାହାକି ଆଇନସମ୍ମତ ନୁହେଁ। କିନ୍ତୁ ସେଠାରେ ହୋଟେଲ ନିର୍ମାଣ କରୁଥିବା ବ୍ୟକ୍ତି ଜଣକ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ କୌଣସି କଥା ଶୁଣୁନି ଗ୍ରାମବାସୀଙ୍କର। ଏନେଇ ଆଜି ଗାଁର କିଛି ଗ୍ରାମବାସୀ କଟକ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ନୂଆପଟଣା ଗ୍ରାମର ଆପଣ ଜାଣିଥିବେ, ଗୋଟେ ଅଛି ଆମର ବଙ୍ଗଲୋ, ଆଇବି ଇନ୍ସପେକ୍ଟର ବଙ୍ଗଲୋ, ଯାହାକି ପାହାଡ଼କୁ ଲାଗି ରହିଛି। ସେ ପାହାଡ଼ ତଳେ ମଧ୍ୟ ଆମ ଗ୍ରାମର ସ୍କୁଲ ରହିଛି, ବିଦ୍ୟାଳୟ ରହିଛି। ସେ ବିଦ୍ୟାଳୟର ଯେଉଁ ଅଛି ଆମର ଖାତା ନମ୍ବର 332, ମୌଜା ନୂଆପଟଣା 332, ପ୍ଲଟ୍ ନମ୍ବର 248, ସେଇଟା ସରକାରୀ ଅଧୀନସ୍ଥ ଅଛି। ଯଦି ବି ସ୍କୁଲ ରେକର୍ଡ଼ ହେଇପାରିନାହିଁ, ତା'ର ଆମେ ସେ ଯେଉଁ ଜାଗାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜଣେ ସୁଉଚ୍ଚ ପ୍ରାଚୀର କରିବା ପାଇଁ ସେ ଲାଗି ପଡ଼ିଛି। ଆମେ ପୂର୍ବରୁ ଆମର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଦରଖାସ୍ତ ଦେଇସାରିଛୁ। ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ମିଳିପାରିନି। ଆମ ପାଖରେ କେହି ପହଞ୍ଚି ନାହାନ୍ତି। ବାଧ୍ୟ ହୋଇ ଆମେ ଗ୍ରାମବାସୀ ଏକାଠି ହୋଇ ଆମେ ଉପଜିଲ୍ଲାପାଳଙ୍କୁ ଆସିଛୁ ଏ ଆବେଦନ କରିବା ପାଇଁ, ଯାହାକି ସେ ତୁରନ୍ତ ସେ କାର୍ଯ୍ୟ ବନ୍ଦ କରାଯାଉ।
ଆମ ଗ୍ରାମରେ କରୋନା ପରେ କଲେକ୍ଟର ମହୋଦୟ କହିଲେ ଯେ ଏଠି ଇକୋ ଟୁରିଜମ୍ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ସେଥିପାଇଁକା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ପରେ ଲାଲଚାନ୍ଦକୁ ସେ ଜାଗା ହସ୍ତାନ୍ତର କରିଛନ୍ତି ପଞ୍ଚତାରକା ହୋଟେଲ ପାଇଁକା। ଆଗେ ପ୍ରଥମେ ପାହାଡ଼ ଉପରଟାକୁ 11 ଏକର 25 ଡିସମିଲ ଦେଇଥିଲେ। ତାପରେ କ'ଣ କରିଛନ୍ତି ନା, ଏବେ 2-3 ମାସ ପରେ ଗୋଟେ 1 ଏକର 80 ଦେଇଛନ୍ତି, ଯାହାକି ଆମ ସେଇ ଯେଉଁ 245 ନମ୍ବର ପ୍ଲଟ୍, ସିଏ ହେଉଛି ଆମ ସ୍କୁଲ ପଡ଼ିଆ ସହ ସଂଶ୍ଳିଷ୍ଟ। ଏ 245 ପ୍ଲଟ୍ଟା ହେଉଛି 5 ଏକର। 5 ଏକରରୁ 1 ଏକର 80 ଦେଇଛନ୍ତି। ସେ ଆମ ସ୍କୁଲ ପଡ଼ିଆରୁ ଅଧେ ନେଇଯାଉଛି, ଯାହାକି ଆମ ପିଲାମାନଙ୍କର କ୍ଷତିଗ୍ରସ୍ତ ହେବ, ପଡ଼ିଆ ବୋଲି କିଛି ରହିବ ନାହିଁ। ସେଥିପାଇଁକା ଆମେ ଆପତ୍ତି ନେଇକିନି ଆସିଛୁ।
Bureau report, Question Hour.